Friends, welcome back to our channel Simple Life of Monica. ତ ଆଜିର ରେସିପି ହେଉଛି ସ୍ପେଶାଲ ରଜ ପାଇଁ, ଆଉ ଏଇଟା ହେଲା କ୍ଷୀର ପୋଡ଼ ପିଠା। ଆଉ ଏଇଟା ଅତି ସହଜରେ ଆମ ଘରେ ସବୁ ଜିନିଷ ଆମର ଉପଲବ୍ଧ ଥାଏ, ତ ସେଥିପାଇଁ ହିଁ ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଏଇଠି ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇ ଗିନାରେ ଯେ ଗୋଟେ ଗିନା ମୁଁ ଚାଉଳ ବତୁରେଇକି ନେଇ ନେଇଥିଲି, ରାତି ସାରା ବତୁରେଇଥିଲି। ଆଉ ସେଇ ଗିନାରେ ମୁଁ 4 ଗିନା ନେଇ ନେଇଛି କ୍ଷୀର, ମାନେ ଚାଉଳର 4 ଗୁଣ ହେବ କ୍ଷୀର। ତ ଏଠି ଅଳେଇଚ 4-5ଟା ସବୁ ଦାନା, ମାନେ 4-5ଟା ଅଳେଇଚକୁ ଗୁଣ୍ଡ କରିକି ମୁଁ ନେଇଥିଲି। ଆଉ କିଛି କାଟିକି ନଡ଼ିଆ ନେଇଥିଲି, କିଛି ଗ୍ରାଇଣ୍ଡ କରି ନେଇଥିଲି। ସ୍ୱାଦ ଅନୁସାରେ ମୁଁ ଚିନି ନେଇଥିଲି, ଆଉ କିଛି କ୍ଷୀର ମୁଁ ଏକ୍ସଟ୍ରା ନେଇଥିଲି। ଏଇଟା ମୁଁ ଚାଉଳକୁ ବାଟିବି। ଏଥିରେ ଆପଣ କ୍ଷୀର ନହେଲେ ପାଣି ଦେଇକି ଆପଣ ଚାଉଳକୁ ବାଟି ପାରିବେ। ତ ବାଟିବା ପୂର୍ବରୁ ମୁଁ ଏଠି ଗୋଟେ ପ୍ୟାନ୍ରେ ଗରମ କରିନେଇଥିଲି କ୍ଷୀର। କ୍ଷୀରଟା ବସେଇ ଦେଇକି, ମାନେ ଗରମ କରିବା ପାଇଁ ଛାଡ଼ି ଦେଇକି, ତାପରେ ମୁଁ ଏବେ ଚାଉଳକୁ ବାଟିବାର ପ୍ରିପାରେସନ୍ କରୁଛି। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗିନାରେ ରଖିଥିଲି ଚାଉଳକୁ, ମୁଁ ସେଟାକୁ ଏବେ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଆଉ ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ମୁଁ ଏଠି କ୍ଷୀର ମୁଁ ନେଇନେବି, ଦେଇଦେବି, ତାପରେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲା ପରେ ମୋତେ ଲାଗିଲା କି ଏଇଟା ଟିକେ କମ୍ ହେଲା କ୍ଷୀରଟା, ତ ସେଥିପାଇଁ ମୁଁ ଆଉ ଯେତିକି ନେଇଥିଲି ପୁଣି ସେତିକି କ୍ଷୀର ନେଇଥିଲି। ବାକି ମୁଁ ବାଟିଲା ବେଳେ ମୋର ଆଉ ଟିକେ କ୍ଷୀର କମିଗଲା, ମାନେ ରହିଗଲା। ତ ଏଇଟା ଦେଖିପାରୁଥିବେ, ମୋର ଟିକେ କ୍ଷୀର ବଞ୍ଚିଯାଇଛି। ଆଉ ମୋର ଏଇଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି, ମାନେ ଏଇଟା ଟିକେ ବହଳିଆ ରହିବ, ପୁରା ପାଣିଆ ହେବନି କି ପୁରା ବହୁତ ଗାଢ଼ ବି ହେବନି ବଟାଟା। ତ ଦେଖିପାରୁଥିବେ, ମୋର ପୁରା ପରଫେକ୍ଟ ହେଇଛି। ଆଉ ଏଠି ଦେଖନ୍ତୁ, କ୍ଷୀର ମୋର ଗରମ ହେଇ ଆସିଲାଣି। କ୍ଷୀରରେ ଭଲସେ ଫୁଟ ଆସିଯିବ। ଫୁଟ ଆସିଲା ପରେ ଯାଇ ହିଁ ଆମେ ଚାଉଳ ବଟାଟାକୁ ସେଇଥିରେ ଆଡ଼୍ କରିବା। ତ ଏଇ ସମୟରେ ହିଁ ଆପଣ ସେଇ ନଡ଼ିଆ ଆଉ ଅଳେଇଚ, ଚିନିକୁ ବି ଏଡ଼୍ କରିପାରନ୍ତି, ନହେଲେ ମଝିରେ ଆପଣ ଆପଣଙ୍କ ହିସାବରେ ଏଡ଼୍ କରିପାରନ୍ତି। ତ ଦେଖୁଥିବେ, ଏଇଠି ଯେଉଁ ସରଟା ଉଠୁଥିଲା, ସରଟାକୁ ଆମେ ହେବାକୁ ଦେବାନି, ଏମିତି ଘଣ୍ଟୁଳେଇ ଦେବା, ତାକୁ ମିଶାଇ ଦେବା ଭଲ ଭାବରେ, ନହେଲେ ସେଇଟା ଭଲ ହେବନି, ଛେନା ଛେନା ଟାଇପ୍ର ଲାଗିବ। ଆଉ ଏ ଦେଖିପାରୁଥିବେ, ମୋର ଏଇଟା ସିଝା କ୍ଷୀର ଥିଲା, ମୁଁ ଏଇଟା ସଜ କ୍ଷୀର ନେଇନଥିଲି, ତ ସେଥିପାଇଁ ମୁଁ ଆଉ ବେଶୀ ଫୁଟେଇନି। ଯଦି ଆପଣଙ୍କର ସଜ କ୍ଷୀର ହେଇଛି, ତାହେଲେ ଆଉ ଟିକେ ଫୁଟେଇ ନିଅନ୍ତୁ, ତାହେଲେ ଟେଷ୍ଟଟା ଟିକେ ଭଲ ହେବ। ତ ଦେଖିପାରୁଥିବେ, ମୁଁ ଏଇଠି ମିଶାଇ ନେଇଛି ଆଉ ମିଶାଇବି ଏବେ। ମିଶାଇଲା ବେଳେ ଏଇ ସମୟରେ ଆପଣ ଆଉ ଚଲେଇବା ବନ୍ଦ କରିବେନି, ଚଲେଇବେ, ନହେଲେ ଏମିତି ଗୋଟା ଗୋଟା ହେଇଯିବ। ତ ଏଇ ଗୋଟାଟା ହେଲେ ବି ଆପଣମାନେ ୱରିଡ଼ ହେବେନି, କାରଣ ଏଇଟା ମିଶେଇ ମିଶେଇକି କଲାବେଳକୁ ହେଇଯିବ। ତ ଏଇଠି ମୁଁ ଆଗରେ ଦେବାକୁ ଭୁଲି ଯାଇଥିଲି ନଡ଼ିଆ ଆଉ ଗୁଣ୍ଡ ଆଉ ଚିନି। ତ ଏଇଠି ମୁଁ ଏବେ ଏଡ଼୍ କରିନେଉଛି। ଆଉ ମୋର ଟିକେ ଜାଗାଟା ଛୋଟ ହେଇଗଲା, ତ ସେଥିପାଇଁ ଟିକେ ପଡ଼ି ବି ଯାଉଥିଲା। ତ କିଛି ନାହିଁ, ତ ମୁଁ ଏତେଟା ଆଇଡ଼ିଆ ନଥିଲା କି ବହୁତ ହେଇଯିବ ବୋଲି। ତ ଦେଖିପାରୁଥିବେ କି ଏଇଟା ମୋର ଜନ୍ତୁଣି ହେଇକି ରେଡ଼ି ହେଇଗଲାଣି। ଏମିତି ଯଦି ଆପଣଙ୍କ କରେଇରେ ଯଦି ଛାଡ଼ୁଛି, ତେବେ ଜାଣିବେ କି ଏଇଟା ଆମର ପୁରା ପରଫେକ୍ଟ ହେଇଯାଇଛି, ଜନ୍ତୁଣି ପୁରା ରେଡ଼ି। ତ ଏଇଟାକୁ ଏବେ ମୁଁ ଭଲ ଭାବରେ ଆଉ ଟିକେ ମିଶାଇ ନେଉଛି। ମିଶାଇ ନେଇକି ତାପରେ ମୁଁ ଆଉ ଗୋଟେ ଜାଗାରେ ଗ୍ରୀସ୍ କରିନେବି। ଏବେ ଘିଅକୁ ମୁଁ ଦେଇଦେଉଛି। ଘିଅକୁ ଭଲ ଭାବରେ ପୁରା ଚାରିଆଡ଼େ ଲଗେଇ ନେବି। ଲଗେଇ ନେଲା ପରେ ମୁଁ ୟା ଉପରେ ଦେଇଦେବି ଯେଉଁ ଜନ୍ତୁଣିଟାକୁ। ଆମେ ଯେମିତି ଆମେ କେକ୍କୁ କରୁଛୁ, ତ ସେଇଭଳିଆ ହିଁ ଏଇଟାକୁ ବି ଏଡ଼୍ କରାହେବ। ତ ଦେଖନ୍ତୁ, ଏଇଠି ମୁଁ ଏବେ ଦେଇଦେଉଛି। ସବୁଆଡ଼େ ଗ୍ରୀସ୍ କରିନେଇଥିଲି ଘିଅଟାକୁ ଭଲ ଭାବରେ। ଏବେ ମୁଁ ଏଇଠି ଜନ୍ତୁଣିଟାକୁ ଦେଇଦେଉଛି। ଜନ୍ତୁଣିଟାକୁ ଦେଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ସେଟ୍ କରିଦେବି। ସେଟ୍ କଲା ପରେ ଯାଇ ଆମେ ଏଇଟାକୁ ପୁଣି ଗ୍ୟାସ୍ରେ ବସେଇବା। ତ ଯେଉଁ ବି ପାତ୍ରରେ ଆମେ ଏଇ ଜନ୍ତୁଣିଟାକୁ ନେବା, ତ ସେ ତା'ର ବେସ୍ଟା ମୋଟା ହେଇଥିବା ଦରକାର। ତାକୁ ଭଲ ଭାବରେ ଗ୍ରୀସ୍ କରିନେବା ଦରକାର, ନହେଲେ ପୁଣି ତଳଟା ଲାଗିଯାଇପାରେ। ତେଣୁକରି ଏଇଟାକୁ ଦେଖନ୍ତୁ, ମୁଁ ୟା ଉପରେ ଦେଇଦେଲି। ତ ଏଇଟା ଯେହେତୁ ଗରମ ଥିଲା, ପାଣି ହାତ ହେଇକି ତାକୁ ଭଲ ଭାବରେ ମୁଁ ସେଟ୍ କରିନେଉଛି। ଭଲ ଭାବରେ ସେଟ୍ କରିନେଲା ପରେ ୟାକୁ ଏବେ ଆମେ ଦେଇଦେବା ଗ୍ୟାସ୍ରେ। ପୁରା ଯେମିତି କେକ୍ ହୁଏ କି ଯାହା ବି ଆପଣ ବିରି ଚାଉଳରେ ପୋଡ଼ପିଠା କରନ୍ତି, ବା ସେମିତି ହିଁ ହେବ।
ତ ଦେଖିପାରୁଥିବେ, ଏଇଟା ମୁଁ ଏବେ ପୁରା ପାଣି ହାତ ହେଇକି ତାକୁ ଭଲ ଭାବରେ ପୁରା ସେଟ୍ କରିନେଉଛି। ତ ଯେଉଁ ଧାର ଧାର ଗୁଡ଼ାକ ବି ସେଟ୍ କରିନେଉଛି, ନହେଲେ କେଉଁଠି ଏପଟ ସେପଟ ହେଇଯିବ, ଭଲ ଲାଗିବନି। ତ ଟିକେ ସୁନ୍ଦର ବି ଦେଖାଯିବା ଦରକାର ନା, ତ ସେଥିପାଇଁ ହିଁ ମୁଁ ଚାରିଆଡ଼ୁ ଟିକେ ଟିକେ ଲଗେଇ ଏବେ ମାନେ ଇଏ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏହା ଉପରେ ଏବେ ଟିକେ ଟିକେ ଘିଅ ବିଞ୍ଚି ନେଉଛି। ମାନେ ଏଇଟା ହେଲା ଅପସନାଲ୍, ଆପଣ ଦେଇବାକୁ ଚାହିଁଲେ ଦେବେ, ନହେଲେ ନାହିଁ। ତ ଏଇଟା ଯେହେତୁ ମୋର ପୁରା ବହୁତ ମୋଟା ହେବ, ତ ସେଥିପାଇଁ ହିଁ ମୁଁ ଏଇପଟେ ଚାରିଆଡ଼େ ଦେଇଦେଉଛି ସାଇଡ଼୍ ସାଇଡ଼୍ ଗୁଡ଼ାରେ। ଯଦି ବି ବାଇଚାନ୍ସ ଘିଅ କେଉଁ ଜାଗାରେ ଲାଗିନଥିବ, ତାହେଲେ ସେ ଜାଗାଟା ପୋଡ଼ି ନଯାଉ ବୋଲି, ତ ସେଥିପାଇଁ ମୁଁ ଏମିତି ପୁରା ଉପର ଚାରିଆଡ଼େ ଦେଇଦେଇଛି। ତ ଏବେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଏଇଟାକୁ ବସେଇ ନେଇଛି। ଏବେ ୟାକୁ ମୁଁ ଘୋଡ଼େଇ ନେବି। ଘୋଡ଼େଇକି 20 ମିନିଟ୍ ପରେ ଆପଣ ଚେକ୍ କରିବେ। ଆପଣ ଯଦି ଆଉ ଟିକେ ଫ୍ଲାଟ୍ ଜାଗାରେ କଲେ ଆପଣଙ୍କର ଜଲ୍ଦି ହେଇଯିବ। ଆଉ ଏଇଟା ଯେହେତୁ ମୋର ମୋଟା ହେଇଥିଲା, ମୋର 30 ମିନିଟ୍ରେ ହେଇଗଲା। ଆପଣ ଯଦି ଫ୍ଲାଟ୍ ଜାଗାରେ କରୁଛନ୍ତି, ଟିକେ ପତଳା ହୋଇ କରୁଛନ୍ତି, ତାହେଲେ ଆପଣଙ୍କର 20ରୁ 25 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଆପଣ ଚେକ୍ କରିନେବେ, ସେଇ ହିସାବରେ ଆପଣ ବାହାର କରିନେବେ। ତ ଦେଖନ୍ତୁ, ଏବେ ମୋର ହେଇଗଲା, ପୁରା ଥଣ୍ଡା ହେଇଗଲାଣି ବାହାର କରିବାର। ତ ଏଇଟା ଥଣ୍ଡା ହେଲା ପରେ ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, ପୁରା ତଳଟା କେତେ ସୁନ୍ଦର ପୋଡ଼ି ହେଇଛି। ତ ଯେହେତୁ ଏଇଟା ପୋଡ଼ ପିଠା, ତ ପୋଡ଼ ମାନେ ଟିକେ ନ ପୋଡ଼ିଲେ ଭଲ ଲାଗିବନି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ତ ଏଇଠି ଟିକେ ଥଣ୍ଡା ହେଲା ପରେ ଯାଇ କାଟିବେ, ନହେଲେ ଆପଣଙ୍କର ଛୁରୀରେ ଲାଗିଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ମୋର ପୁରା ଥଣ୍ଡା ହେଲା ପରେ ଯାଇ ମୁଁ କାଟୁଛି। କାଟିକିରି ଦେଖନ୍ତୁ, କେତେ ସୁନ୍ଦର ପୁରା ନରମ ହେଇଛି। ଏଇଟା ବହୁତ ହି ନରମ ହେଇଥାଏ, ବହୁତ ହି କଅଁଳିଆ ହେଇଥାଏ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ ବାହାର କରି, ପ୍ଲେଟ୍ରେ ବାହାର କରିକି ଦେଖାଇ ନେଉଛି। ମୁଁ ସଜେଇକି ସଜେଇ ନେଉଥିଲି। ଆଉ ଏଇଟା ଦେଖନ୍ତୁ, ଏବେ ମାନେ କେତେ ସୁନ୍ଦର ମୋର ପୁରା ରେଡ଼ି। ଆଉ ୟାକୁ ମୁଁ ଏବେ ପୁରା ଆପଣଙ୍କୁ ଟିକେ ସଜେଇକି ଦେଖୁଛି। ନଡ଼ିଆ ମୋ ପାଖରେ ଆଉ କିଛି ଅଲଗା ଜିନିଷ ନଥିଲା, ତ ସେଇଥିପାଇଁ ନଡ଼ିଆରେ ଖାଲି ଟିକେ ସଜେଇ ଦେଇଛି। ତ ଦେଖିପାରୁଥିବେ, ମୋର କ୍ଷୀର ପୋଡ଼ ପିଠାଟା କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି। ଆଉ ଏଇଟା ବହୁତ ହି ନରମ ହୁଏ। ଆଉ ଟିକେ ଧ୍ୟାନ ରଖିଲେ ଆପଣଙ୍କର ବହୁତ ହି ଭଲ ହେବ। ଆଉ ଏଇଥିରେ ଯଦି କାଜୁ କିସମିସ୍ କିଛି ଏଡ଼୍ କରୁଥିବେ, କରିବାକୁ ଚାହିଁବେ, ତାହେଲେ ଆପଣ ସେଇ ଯେଉଁ ସବୁ ଯେତେବେଳେ କ୍ଷୀର ଚିନି ସବୁ ଏଡ଼୍ କଲେ ନା, ସେତେବେଳେ ହିଁ ଏଡ଼୍ କରିନେବେ। ତ ଦେଖିପାରୁଥିବେ, ମୋର କ୍ଷୀର ପୋଡ଼ ପିଠା ପୁରା ରେଡ଼ି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।